ସାତକୋଶିଆ ପାଇଁ ଖୁସି ଖବର। 45 ବର୍ଷ ପରେ ବିରଳ ଘଡ଼ିଆଳ କୁମ୍ଭୀର ମା ହେଲା। ମହାନଦୀ ସାତକୋଶିଆ ରେଞ୍ଜର ବଲଦମରାରେ ମା ଘଡ଼ିଆଳ ସହିତ 28ଟି ନବଜାତକ ଘଡ଼ିଆଳ ଶାବକଙ୍କୁ ଠାବ କରିଛି ବନ ବିଭାଗ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ଟିକରପଡ଼ାଠାରେ 1975 ମସିହାରେ ଘଡ଼ିଆଳଙ୍କ ବଂଶବୃଦ୍ଧି ପାଇଁ ପ୍ରଜନନ କେନ୍ଦ୍ର କରାଯାଇଥିଲା। ପୂର୍ବରୁ ପ୍ରାକୃତିକ ଭାବେ କେବଳ ସାତକୋଶିଆରେ ଘଡ଼ିଆଳଙ୍କ ପ୍ରଜନନ ହୋଇପାରୁଥିଲା। ହେଲେ ପରିବେଶ ଅସନ୍ତୁଳନ ଯୋଗୁଁ ଏଥିରେ ଦେଖାଦେଇଥିଲା ବ୍ୟତିକ୍ରମ। ଏବେ 28ଟି ଘଡ଼ିଆଳ ଶାବକଙ୍କୁ ଠାବ କରାଯାଇଛି। ଏହା ରାଜ୍ୟରେ ବନ୍ୟପ୍ରାଣୀ ସଂରକ୍ଷଣ କ୍ଷେତ୍ରରେ ଏକ ବଡ଼ ସଫଳତା ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି।
ପ୍ରଥମ ଥର ପାଇଁ ଯେଉଁ ଖବର ଆସିକି ପହଞ୍ଚିଛି ଯେ ପାଖାପାଖି 28ଟି ଛୁଆ ଜନ୍ମ ହୋଇଛନ୍ତି। ସାତକୋଶିଆ ଗଣ୍ଡରେ ଏମାନଙ୍କର ସୁରକ୍ଷା କେମିତି କରାଯାଇପାରିବ, ସେ ଉପରେ ଆଗାମୀ ଦିନମାନଙ୍କରେ ଜଙ୍ଗଲ ବିଭାଗ ଏବଂ ସ୍ଥାନୀୟ ଅଧିବାସୀମାନେ ବିହିତ ପଦକ୍ଷେପ ନେବ ବୋଲି ଆନ୍ତରିକ ଅନୁରୋଧ।
ଏହା ନିଶ୍ଚିତ ସମସ୍ତଙ୍କୁ ଖୁସିର ଲହରୀ ଆଣିଦେଇ ସମସ୍ତଙ୍କ ମନରେ। ଆଉ ଏଥିପାଇଁ ମଧ୍ୟ ଡିପାର୍ଟମେଣ୍ଟକୁ ଆମେ ଶ୍ରେୟ ଦେବା ଯେ ସେମାନେ ଗୋଟେ କୁମ୍ଭୀର ବସା କରିକିରି ଛୁଆ ଦେବା ପାଇଁ ଯେଉଁ ଅନୁକୂଳ ପରିବେଶ ସେ ତାକୁ ଯୋଗାଇ ଦେଇଛନ୍ତି।
ଥଣ୍ଟିଆ କୁମ୍ଭୀର ବା ଘଡ଼ିଆଳ ହେଉଛି ଗାଭିଆଲିଡାଏ ପରିବାରର। ଏକମାତ୍ର ରାଜ୍ୟ ଭାବେ ଓଡ଼ିଶାରେ କେବଳ 3 ପ୍ରଜାତିର କୁମ୍ଭୀର, ମଧୁର ଜଳ ଘଡ଼ିଆଳ, ମଗର ଏବଂ ଲୁଣି ଜଳ କୁମ୍ଭୀର ଅଛନ୍ତି। ଘଡ଼ିଆଳ ଶାବକଙ୍କ ଉପରେ ନଜର ରଖିଛି ବନ ବିଭାଗ। 6ଟି ଫରେଷ୍ଟ ଡିଭିଜନର 50 ଜଣ ଫରେଷ୍ଟର ମନିଟରିଂ କରୁଛନ୍ତି। ଏଥିସହିତ ଘଡ଼ିଆଳଙ୍କ ସଂରକ୍ଷଣ ବାବଦରେ ନିକଟସ୍ଥ ଗାଁରେ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି।
କୁମ୍ଭୀର ଅଣ୍ଡା ଦେଇ ଘଡ଼ିଆଳ କୁମ୍ଭୀର ଛୁଆ ଜନ୍ମ କରିଥିବା ବିଶ୍ୱସ୍ତରରେ ସମସ୍ତେ ଆଜି ଖୁସି ଯେ ସମସ୍ତ ବନ ବିଭାଗର ସହଯୋଗ ଦରକାର। କେବଳ ସାତକୋଶିଆ ନୁହେଁ, ରାଜ୍ୟ ସରକାର, କେନ୍ଦ୍ର ସରକାର ସ୍ୱତନ୍ତ୍ର ଧ୍ୟାନ ଦେଇ ଯେଉଁଟାକି 1975 ମସିହାର ଯେଉଁ ଗବେଷଣା କେନ୍ଦ୍ର ଥିଲା, ବର୍ତ୍ତମାନ ପୁନର୍ବାର ସେ ଗବେଷଣା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି।
ଘଡ଼ିଆଳ କୁମ୍ଭୀରମାନେ ହିଂସ୍ର ନୁହନ୍ତି। ସେମାନେ ମଣିଷଙ୍କର କୌଣସି କ୍ଷତି ଘଟାନ୍ତି ନାହିଁ। ହେଲେ ସେମାନଙ୍କୁ ନେଇ ଅନେକଙ୍କ ମଧ୍ୟରେ ଭୁଲ ଧାରଣା ରହିଛି। ଅନ୍ୟ କୁମ୍ଭୀରଙ୍କ ତୁଳନାରେ ଘଡ଼ିଆଳମାନେ ଦୁର୍ବଳ। ଏଥିପାଇଁ ସେମାନଙ୍କୁ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972ର ସିଡ୍ୟୁଲ୍ 1ରେ ରଖାଯାଇଛି।
Brought to you by
Odisha's most trusted jeweler, Lalchand Jewelers.
ରାଜ୍ୟରେ ଲିଙ୍ଗ ଅନୁପାତରେ 1000 ପୁଅରେ 947 ଝିଅ। 2019 ଇମ୍ପ୍ରୁଭଡ କ୍ୟାଟେଗୋରୀରେ ଓଡ଼ିଶା। 2017ରେ ଥିଲା 930। ଛତିଶଗଡ଼, ହିମାଚଳ ପ୍ରଦେଶ ଓ ଆସାମରେ ବଢ଼ିବାରେ ଲାଗିଛି ଅନୁପାତ। ରାଜ୍ୟରେ 4%କୁ ଖସିଲା ଦୈନିକ ସଂକ୍ରମଣ। ପଜିଟିଭିଟି ରେଟ୍ 4.96%। 24 ଘଣ୍ଟାରେ 3031 ନୂଆ ସଂକ୍ରମିତ ଚିହ୍ନଟ, 43 ମୃତ। ଦେଶରେ 88 ଦିନରେ ସର୍ବନିମ୍ନ ସଂକ୍ରମଣ। 24 ଘଣ୍ଟାରେ 53,256 ଆକ୍ରାନ୍ତ, 1422 ମୃତ। 24ରେ ମୋଦିଙ୍କ ସର୍ବଦଳୀୟ ବୈଠକ। ଜମ୍ମୁ କାଶ୍ମୀରରେ ଘମାଘୋଟ ରାଜନୀତି। ମେହବୁବା ମୁଫ୍ତିଙ୍କ ଯୋଗ ଦେବା ନେଇ ଅନିଶ୍ଚିତତା। ଗୁପକାର ମେଣ୍ଟରୁ ଯୋଗ ଦେଇପାରନ୍ତି ଫାରୁକ ଅବଦୁଲ୍ଲା। ବୈଠକରେ ହେବ ନିଷ୍ପତ୍ତି। ଆଜି ରୁକ୍ମିଣୀ ହରଣ ଏକାଦଶୀ, ଜଗନ୍ନାଥ ମହାପ୍ରଭୁଙ୍କ ବିବାହ ଉତ୍ସବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। କରୋନା ଗାଇଡଲାଇନରେ ପାଲିଙ୍କିରେ ନଗର ପରିକ୍ରମା କରିବେ ମଦନମୋହନ ଓ ଭୂଦେବୀ। ଏବଂ ସାରା ବିଶ୍ୱ ପାଳୁଛି ଅନ୍ତର୍ଜାତୀୟ ଯୋଗ ଦିବସ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। କହିଲେ, କରୋନା କାଳରେ ଆଶାର କିରଣ ପାଲଟିଛି ଯୋଗ। ପାଙ୍ଗୋଙ୍ଗ ସୋରେ ଯବାନଙ୍କ ଯୋଗାଭ୍ୟାସ। ପୁରୀ ବେଳାଭୂମିରେ ବାଲୁକା କଳା।